ଅପରାଧୀର ଚେହେରା, ଲେଖକ ଶ୍ରୀ ଗୌରହରି ଦାସ। ହଇବେ ଉଠ, ଉଠୁଛୁ ନା ଗୋଟାଏ ମୁଥରେ ତୋ ଥୋଡ଼ି ଛତୁ କରିଦେବି? କେଶବ ଜେନା ହାତ ଉଠାଇ କହୁଥିଲା। ତାର ଏ ପରଶୁରାମ ଅବତାର ଦେଖି ଗଲାକାଲି ସଞ୍ଜବେଳେ ଏ ଜେଲକୁ ଆସିଥିବା ଦୁର୍ବଳିଆ କଏଦୀ ନରି ଉଠି ପଡ଼ିଥିଲା। ସେ ଜାଣିପାରୁ ନଥିଲା ଯେ ତାର ଭୁଲ କ'ଣ। ସିଏ ତ ଖାଲି ଜାଗା ଟିକେ ଦେଖି ଶୋଇପଡ଼ିଥିଲା। କେଶବ ଜେନା କହିଲା, ଏଇ ଜାଗାଟା ମୋର, ସେଇଟା ମୋର ବେଡ଼ରୁମ୍ ଆଉ ଏଇଟା ମୋର ଡ୍ରଇଂ ରୁମ୍। ମୁଁ ଏଇଠି ସକାଳେ ବସେ। ତୁ ବେକୁବ ଏଠି ଆସି କେମିତି ଶୋଇପଡ଼ିଲୁ? ଠିକ୍ ଅଛି, ପ୍ରଥମ ଭୁଲ ଯୋଗୁଁ ତୋତେ ମାଫ କରିଦେଲି। ଆଉ ଥରେ ଯଦି ସେ ଭୁଲ କରିଛୁ, ତୋର ହାଲତ ଏମିତି କରିଦେବି ଯେ ଶଳା ହଗି ମୁତି ପାରିବୁ ନାହିଁ, ବୁଝିଲୁ? ଉପରକୁ ବଡି ଚେସିସ୍ ଠିକ୍ ଦିଶୁଥିବ, ମାତ୍ର ଭିତର ଇଞ୍ଜିନ୍ ବିଲକୁଲ କଣ୍ଡମ। କେଶବ ଆଙ୍ଗୁଳି ଇସାରାରେ ତା କଥାର ଅର୍ଥ ବୁଝେଇଦେଲା। ନରି ଚଟାଣରୁ ଉଠିପଡ଼ି ଜାକିଜୁକି ହୋଇ ବସିଥିଲା, ନିଜ କାନମୁଣ୍ଡା ଆଉଁସୁଥିଲା। କେଶବ କହିଲା, ଦେଖି ଦେଖି ତୋ ମୁହଁଟା କ୍ରିମିନାଲ ପରି ଦିଶୁଛି ନା ନାହିଁ? ଆବେ ତୁଟା ସକତ ମାଇଚିଆ ଭଳି ଦିଶୁଛୁ। କ'ଣ କରିକି ଆସିଛୁ ଆଁ? ରେପ୍ ନା ମର୍ଡର? ନରି କିଛି କହିଲା ନାହିଁ। କେଶବ ଶୁଣିଲା, ଶୁଣ୍, କାଲି ଆମ ୟୁନିୟନର ଭୋଟ ହେବ, ତୁ ଆମ ଗ୍ରୁପକୁ ଭୋଟ ଦେବୁ, ବୁଝିଲୁ? ଚିନ୍ତା କରନା, ଆମେ ତୋର ଏଠିକାର ସବୁ କଥା ବୁଝିବା। ନରି ତଥାପି ନୀରବରେ ବସିଥିଲା। କେଶବ ତା ମୁଣ୍ଡକୁ ଗୋଟେ ସରୁ ଥୋପି ମାରି କହିଲା, ହୁସିଆର ଥିବୁ ବେ, ନହେଲେ ଏଠି ତତେ ଖୋଳ କରିଦେବେ। ନରି ବଶମ୍ବଦ ପରି ମୁଣ୍ଡ ଟୁଙ୍ଗାରିଲା। କେଶବ ଆମ୍ବ ଗଛ ମୂଳକୁ ଗଲା ଓ ସେଠି ବସି ମନକୁ ମନ ହସିଲା। ଏମିତି ଡ୍ରାମା କରିବା ଏବେ ତାର ଅଭ୍ୟାସରେ ପଡ଼ିଗଲାଣି। ସେ ପକେଟରୁ ଗୋଟେ ସିଗାରେଟ୍ ବାହାର କରି ନିଆଁ ଲଗାଇଲା। ଜେଲ୍ ଭିତରକୁ ପାନ, ବିଡ଼ି, ଗୁଟକା ଓ ସିଗାରେଟ୍ ଆସିବା ବନ୍ଦ। ସେଗୁଡ଼ା କିନ୍ତୁ କାଗଜ କଲମରେ। ଜେଲରଙ୍କ ଅଫିସରେ କେଶବର ଖାସ୍ ଚେଲା ବନା ପିଅନଗିରି କରୁଛି। ତାକୁ କହିଦେଲେ ସିଏ ଏଗୁଡ଼ା ମଗେଇଦିଏ। କେଶବ ଆଜିକାଲି ଏ ଜେଲ୍ କଏଦୀ ସଂଗଠନର ସର୍ଦ୍ଦାର। ଜେଲ୍ ଭିତରେ ଯାହା କିଛି ଘଟେ ସେସବୁ କେଶବକୁ ଜଣା। ସେମାନଙ୍କ ରୋଷେଇ ଲାଗି ଆସୁଥିବା ଡାଲି, ଚାଉଳ, ଅଟା, ପନିପରିବା 20 ଭାଗ ବାହାରକୁ ଚାଲାଣ ହୋଇଯାଏ। ସେଥିରୁ ଜେଲର ଭାଗ ପାଆନ୍ତି, କେଶବ ବି ପାଏ। ତେବେ ସବୁଯାକ କେଶବ ଖାଏ ନାହିଁ, ତା ଦଳର ସଭିଏ ଭାଗବାଣ୍ଟ କରି ନିଅନ୍ତି। ସେଥିରେ କେଶବ ନୂଆ ମୋବାଇଲ ଫୋନ୍ କିଣେ, ଦାମୀ ମଦ, ସିଗାରେଟ୍, ମ୍ୟୁଜିକ୍ ସିଡି ଓ ଅତର ମଗାଏ। ମାସର 15 ଦିନ ଶାଗୁଆତି ନହେଲେ ଚିକେନ୍ ଝୋଳ ହୁଏ। ଜେଲରୁ ଯେଉଁ ରୁଟିଗୁଡ଼ାକ ମିଳେ ସେଗୁଡ଼ା କେଶବ ଖାଏ ନାହିଁ, ତାକୁ ଶୁଖେଇ ରଖେ ଓ ସେସବୁ ଘଷି ପରି ଜାଳ ହୁଏ। ସେଇ ଜାଳରେ ତା ପାଇଁ ସ୍ପେଶାଲ ଡିନର ରୋଷେଇ ହୁଏ। କେଶବ ଭାବିଲା, ତାକୁ ଏ ଇଲେକ୍ସନଟା ଜିଣିବାକୁ ପଡ଼ିବ। କଜଳପାତିଆ ବନମାଳୀ ଦାସ ଧର୍ମ ଶିକ୍ଷା ଦେବା ନାଁରେ ନିଜର ପ୍ରଚାର କରୁଛି। ଏକ ନମ୍ବର ଭଣ୍ଡ। ରେପ୍ କେସ୍ରେ ଗିରଫ ହୋଇଛି ବନମାଳୀ, ଏଣେ ବ୍ରହ୍ମଚର୍ଯ୍ୟ ଉପରେ ଭାଷଣ ଦେଉଛି। କାଲିର ଭୋଟଟା ସରିଯାଉ, ସଞ୍ଜବେଳିଆ ପାଚେରୀ ପାଖକୁ ଡାକିନେଇ ଭଲ କରି ପାନେ ଚଖାଇଦେବ। କେଶବ ଏବେ କଥା କଥାରେ ହାତ ଉଠାଏ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେ, ବିନା କାରଣରେ ଚଢ଼ିଯାଏ ନୂଆ କଏଦୀଙ୍କ ଉପରକୁ। ଏଇ ସୂତ୍ରଟା ତାକୁ ଜଗନ ଦାସ ଶିଖେଇ ଯାଇଛି। ସିଏ 9 ବର୍ଷ ତଳର କଥା। କଟକରୁ ଚୌଦ୍ୱାର ଜେଲକୁ ଆସିଥିଲା କେଶବ। ଆସିଲା ବେଳେ ଭାବିଥିଲା ମଙ୍ଗରାଜ ସାହେବ ତାକୁ 10-15 ଦିନରେ ଏବେ ମୁକୁଳେଇ ନେବେ। ସେଇଆ ବି କଥାବାର୍ତ୍ତା ହୋଇଥିଲା। 3 ମାସ ବିତି ଯାଇଥିଲା ପଛକେ ସାହେବଙ୍କର ଦେଖା ନଥିଲା। ଏଇ କୋଠରୀରେ ଏବେ ନରି ଯୋଉଠି ଶୋଇଛି, ସେଇ ଜାଗାରେ ସେଦିନ ଶୋଇଥିଲା କେଶବ। ତା ଆଖିକୁ ଟିକିଏ ଭାତ ନିଦ ଲାଗି ଆସୁଥିଲା। କିଏ ଗୋଟେ ଆସି ତା ପିଚାରେ ଗୋଇଠାଏ ନାଦି ଦେଇଥିଲା। ସେ ଉଠିପଡ଼ି ଅନେଇବା ବେଳକୁ ଦାଢ଼ି ରଖିଥିବା ଲୋକଟେ ତାକୁ ଗୋଇଠା ମାରୁଥିଲା। ଲୋକଟାର ଆଖି ଲାଲ ଲାଲ ଦିଶୁଥିଲା। ସେଇ ଥିଲା ଜଗନ ଦାସ। ଜଗନ ଦାସ ତାକୁ ପଚାରୁଥିଲା, ଆବେ ତୁ କୁଆଡ଼େ ଇଆଡ଼େ ପଡ଼ିଥିଲୁ ଶଳା? କହିଲୁ, କ୍ରିମିନାଲଙ୍କ ଚେହେରା କେମିତି ଦିଶେ? ଆବେ କହ। କେଶବ ଥମ ଥମ ହୋଇଥିଲା। ଅପରାଧୀର ଚେହେରା କେମିତି ଦିଶେ ସେ ଜାଣିନଥିଲା। ଜଗନ ଦାସ ଦେଇଥିଲା ଆଉ ଗୋଟାଏ ଗୋଇଠା। କେଶବ କହିଥିଲା, ମୋତେ ମାରୁଛ କାହିଁକି? ଜଗନ ଦାସ କହିଥିଲା, ଆଉ କ'ଣ ତୋତେ ପୂଜା କରିବି? ଶଳାର ସାହସ ଦେଖ, ମୋ ମୁହଁରେ ଜବାବ। ବାସ୍, ତାପରେ ଜଗନ କାଳିଶୀ ପରି ନାଚିଥିଲା। ତାକୁ ପଦୁଟେ ପ୍ରଶ୍ନ ପଚାରି ଦେଇ କେଶବ ଗୋଟେ ଗୁରୁତର ଅପରାଧ କରିଥିଲା। ଜଗନ ତା ସାଙ୍ଗ ହାତରୁ ଗଞ୍ଜେଇ ଚିଲମ ନେଇ ସେଥିରେ ଲମ୍ବା ଦମଟିଏ ଦେଇଥିଲା ଓ ତତଲା ଚିଲମଟାକୁ କେଶବର ବାଁ ଗାଲ ଉପରେ ମାଡ଼ି ଦେଇଥିଲା। ହୋ ହୋ ହସି ହସି କହିଥିଲା, ଏବେ ଶଳା ତୁ କ୍ରିମିନାଲ ପରି ଦିଶିବୁ। ବହୁତ ଦିନ ହୋଇଗଲାଣି, ତଥାପି ଚିହ୍ନଟା ଅଛି। କେଶବ ତା ଗାଲକୁ ଆଉଁସିଲା। ପୁଣି ମନକୁ ମନ ଜଗନ ଦାସ ପଚାରିଥିବା ପ୍ରଶ୍ନଟାକୁ ଦୋହରାଇଲା, କ୍ରିମିନାଲ ଗୁଡ଼ାକ କେମିତି ଦିଶନ୍ତି? କାଠୁଆ, ପଥୁରିଆ, ଟାଇଁସିଆ, ରୁଢ଼ ଭର୍ତ୍ତି, ଆଖିପତା ତଳେ କି ଉପରେ ଦି ଚାରିଟା କଟା ଦାଗ ଥିବ, ମୁଣ୍ଡର ବାଳଗୁଡ଼ାକ ଲମ୍ବା ହୋଇଥିବ ନହେଲେ ସମ୍ପୂର୍ଣ୍ଣ ଲଣ୍ଡା, କପାଳରେ ଲମ୍ବା ସିନ୍ଦୁର କଲି, କାନରେ ଓହଳିଥିବ ଦିଟା ନୋଳି, ହାତରେ ମୋଟା ମୋଟା ଲୁହାବଳା, ଏମିତି। ସେ ପିନ୍ଧିଥିବ କଳା ରଙ୍ଗର ଲୋଚାକୋଚା ବାନିଆନ କି ଟି-ସାର୍ଟ, ଗଳାରେ ବଡ଼ ସୁନା ଚେନ୍ଟେ ପିନ୍ଧିଥିବ, ଦେହ ହାତ ଲୋମଶ ଏବଂ ରୁକ୍ଷ। ତାର ଆଖି ଦୁଇଟି ମୂଷାର ଆଖି ପରି ଅନବରତ ଏପଟ ସେପଟ ହେଉଥିବ। ହୁଏତ ସେଦିନ ସେ ଏଇଆ କହିଥାନ୍ତା, କାହିଁକିନା ସେ ଏହା ଆଗରୁ ସିନେମା କି ଟେଲିଭିଜନରେ ଯେତେଥର ଅପରାଧୀଙ୍କୁ ଦେଖିଥିଲା, ସମସ୍ତଙ୍କ ଚେହେରା ଏହିପରି। ସେମାନେ ବେଶୀ କଥା କହନ୍ତି ନାହିଁ, ହସନ୍ତି ନାହିଁ ବିଲକୁଲ ଏବଂ ବିନା କୌଣସି କାରଣରେ ହଠାତ୍ ନିଆଁ ଧାସ ପରି ଉପରକୁ ଡେଇଁ ପଡ଼ନ୍ତି। ସେମାନଙ୍କ ପାଖରେ ସବୁବେଳେ ଥାଏ ଛୁରୀ, ଭୁଜାଲି, ନହେଲେ ପିସ୍ତଲ। ତା ଛଡ଼ା ପିଲାଦିନେ ତା ସ୍କୁଲର ସାହିତ୍ୟ ଶିକ୍ଷକ ପ୍ରାର୍ଥନା ସଭାରେ ତାକୁ ଏମିତି ଗୋଟେ ଗପ କହିଥିଲେ। ସେ ଗପରେ ଥିଲା ଗୋଟେ ଦେବଶିଶୁ ଚେହେରାର କିଶୋର, ଯିଏ ସମୟଚକ୍ରରେ ଶୈତାନ ପାଲଟି ଯାଇଥିଲା ଏବଂ ସେ ଶୈତାନର ଚେହେରା ଥିଲା ଭୟଙ୍କର। କେଶବକୁ ଗିରଫ କରିଥିବା ପୁଲିସ ଆଇଆର୍ ବି ସେହିପରି ଧାରଣା ଥିଲା। ସେଥିପାଇଁ ସେ ହାତକାଢ଼ି ପକାଇଲା ବେଳେ କହିଥିଲେ, ଲୋକଟା ତ କ୍ରିମିନାଲ ପରି ଦିଶୁନାହିଁ। କିନ୍ତୁ ଜଗନ ଦାସ ଏସବୁ କହିବା ଲାଗି ତାକୁ ସମୟ ଦେଇନଥିଲା। ତାକୁ ଘୋଷାଡ଼ି ନେଇଥିଲା ଛେଳି କି କୁକୁଡ଼ା ପରି ଏବଂ ତା ଗାଲରେ ଗଞ୍ଜେଇ ଚିଲମର ଚେଙ୍କା ଦେଇ କହିଥିଲା, ଏବେ ତୁ କ୍ରିମିନାଲ ପରି ଦିଶିବୁ। ସେଇ ଜଗନ ଦାସ ତା ଉପରେ ଜୁଲୁମ କରୁଥିଲା ରାତି ରାତି, ତାକୁ କ୍ରୀତଦାସ ପରି ବ୍ୟବହାର କରୁଥିଲା। ଦିନେ କେଶବ ଏକଥା ଜେଲରକୁ ଲେଖି ଜଣାଇଥିଲା। ମାତ୍ର ତାର ଫଳ ଏଇଆ ହେଲା ଯେ 2 ଦିନ 2 ରାତି ଜଗନ ତାକୁ ପୁରୁଷ ବେଶ୍ୟା ପରି ବ୍ୟବହାର କଲା। ସେସବୁ ଅନେକ ଦିନ ତଳର କଥା। ସେଇ ଜଗନ ପୁଣି ଏଠୁ ଗଲାବେଳକୁ ଭୁଲ ମାଗିଥିଲା। କହିଥିଲା, ତତେ ଚିହ୍ନିବାରେ ଭୁଲ ହୋଇଗଲା। କେଶବ ତା ସିଗାରେଟର ଆଉ ଗୋଟେ ସୁଟକା ଦେଲା। ଆମ୍ବ ଗଛର ଶାଖାକୁ ଚାହିଁଲା। ନା, ଏଥର ବି ବଉଳ ଆସିନାହିଁ ଏ ଗଛକୁ। ପତ୍ରଗୁଡ଼ାକ ପାଉଁଶିଆ ଦିଶୁଛି। ମୂଳରେ ତ ପାଣି ଢଳା ଯାଉଛି, ଗଛ ବଉଳୁ ନାହିଁ କାହିଁକି? କେଶବ ଭାବିଲା, ଏ ଜେଲର ଗଛଲଟା ଗୁଡ଼ାକ ମଣିଷଙ୍କଠାରୁ ଭାଗ୍ୟବାନ। ସେମାନଙ୍କୁ ପାଣି ସାର ମିଳେ, ସେବା ଯତ୍ନ ମିଳେ, ମାତ୍ର ମଣିଷକୁ ମିଳେ ନା ପେଟପୁରା ଖାଦ୍ୟ, ନା ଟିକେ ସ୍ନେହ ଆଦର। ବାଟ ମାରଣା ହେଲା ପରେ ଯାହା କିଛି ଆସେ ତା ଭିତରୁ ସେ ଓ ତାପରି ସରକାରମାନେ ପୁଳାଏ ମାରି ନିଅନ୍ତି। ଅଥଚ କେହି କିଛି ପ୍ରତିବାଦ କରନ୍ତି ନାହିଁ। ସିଏ ବି ପ୍ରତିବାଦ କରୁନଥିଲା। ସେ ଭାବୁଥିଲା ଖୁବ୍ ଶୀଘ୍ର ଏଠୁ ସେ ଚାଲିଯିବ। ତା ବାବୁ ଆସି ତାକୁ ମୁକୁଳେଇ ନେବେ। ମାତ୍ର ବାବୁ ଆସିଲେ ନାହିଁ, ଆସିଲା ଖବର। ହତ୍ୟା ଉଦ୍ୟମ ଅଭିଯୋଗରେ କେଶବ ଜେନାକୁ 10 ବର୍ଷର ସଶ୍ରମ ଜେଲଦଣ୍ଡ। ସେଇଦିନ ସେ ପ୍ରଥମ କରି ହାତ ଉଠେଇଥିଲା ଗୋଟାଏ କଏଦୀ ଉପରକୁ। 21 ବର୍ଷର କେଶବ ପୋଲିସ ଡିଏସ୍ପି ମଙ୍ଗରାଜ ସାହେବଙ୍କ ଘରେ ମାଳି କାମ କରୁଥିଲା। ମଙ୍ଗରାଜ ସାହେବ କହିଥିଲେ ତାକୁ ସେ ବର୍ଷକ ଭିତରେ କନେଷ୍ଟବଳ ଚାକିରିରେ ଭର୍ତ୍ତି କରିଦେବେ। ସେଥିରେ ଭଲ ଦରମା ଉପୁରି ବି ଅଛି। କେଶବ ବର୍ଷ 5-7ଟାରେ ମଣିଷ ହୋଇଯିବ, କିନ୍ତୁ ତା ଆଗରୁ କିଛି ମାସ ତାଙ୍କ ଘରେ ମାଳି କାମ କରିବାକୁ ପଡ଼ିବ। କେଶବ ପାଇଁ ଏହାଠାରୁ ବଳି ଖୁସି ଖବର ଆଉ କିଛି ହୋଇପାରି ନଥାନ୍ତା। 6 ମାସ କାଳ ବିନା ଦରମାରେ କେଶବ ମାଳି କାମ କରୁଥିଲା। ଡିଏସ୍ପି କହୁଥିଲେ ଆଉ କିଛି ମାସ ପରେ ସେ ହୋଇଯିବ କନେଷ୍ଟବଳ। ଏସବୁ ଶୁଣିଲା ବେଳେ କେଶବ ଖୁସି ହୁଏ। ତା ଲୁଙ୍ଗି ଗଞ୍ଜି ପିନ୍ଧା ଚେହେରା ଉପରେ ପୁଲିସ ପୋଷାକଟି ଘୋଡ଼େଇ ଦେଇ ମନକୁ ମନ ଭାବେ କନେଷ୍ଟବଳ ହେଲେ ସେ କେମିତି ଦିଶିବ। ସ୍ଥିର କରେ, ନୂଆ ପୋଷାକ ପିନ୍ଧିଲା ପରେ ସେ ପ୍ରଥମେ ତା ଗାଁକୁ ଯିବ। ତା ମାଆକୁ ଓ ସାଙ୍ଗମାନଙ୍କୁ ଦେଖେଇବ ଏବଂ ଦେଖେଇବ ମାଳତୀକୁ। ପଚାରିବ, ଦେଖ ମୁଁ କେମିତି ଦିଶୁଛି। ମାଳତୀ ମଧ୍ୟ ଖୁସିରେ ନାଚିଯିବ। ତା ବାପା ଆଉ ବାହାଘର ପାଇଁ ମନା କରିପାରିବ ନାହିଁ। ନିଆଁ ଚେଙ୍କ ବାଜି ଆଙ୍ଗୁଳିଟା ପୋଡ଼ି ଉଠିଲା। କେଶବ ସିଗାରେଟଟାକୁ ତଳକୁ ପକାଇଦେଲା, ଆଙ୍ଗୁଳିକୁ ଓଠ ପାଖକୁ ନେଇ ଫୁଙ୍କିଦେଲା। ସେଦିନ ଅଗଷ୍ଟ ମାସର 14 ତାରିଖ ଥିଲା। ଡିଏସ୍ପିଙ୍କ ପୁଅ ବବି ରାତିସାରା ଶୋଇନଥିଲା। ଘରଟା ଭିତରେ ଖାଲି ପାଟିତୁଣ୍ଡ କରୁଥିଲା। ସକାଳୁ ସକାଳୁ କେଶବ ଓ ସଦାଶିବ ଦିହେଁ ବଗିଚାରେ କାମ କରୁଥିଲେ। ବବି ବାବୁ ହଠାତ୍ ଆସିଲେ ଓ ସଦାଶିବକୁ ପଚାରିଲେ, ମୋ ଜିନିଷ କାହିଁକି ଆଣିଲୁ ନାହିଁ ବେ? ସଦାଶିବ କ'ଣ କହିବାକୁ ଯାଉଥିଲା, ବବି ବାବୁ ପାଖରେ ପଡ଼ିଥିବା କୋଦାଳଟାକୁ ଉଠେଇ ନେଇ ତା ମୁଣ୍ଡରେ ଦେଲେ ଶକ୍ତ ପାହାର। ସଦାଶିବ ବୋଉଲୋ କହି ତଳେ ପଡ଼ିଗଲା। ବବି ବାବୁଙ୍କର ଏ କାରବାର ଦେଖି କେଶବ ଦୌଡ଼ି ଦୌଡ଼ି ପଳାଇଗଲା ମହାନଦୀ କୂଳକୁ। ସଞ୍ଜବେଳକୁ ସେ ଜାଣିଲା ତାକୁ ପୋଲିସ ଖୋଜୁଛି। ସଦାଶିବ ପଡ଼ିଛି ବଡ଼ ଡାକ୍ତରଖାନାରେ। ତା ମୁଣ୍ଡରୁ ବହୁତ ଗୁଡ଼ାଏ ରକ୍ତ ବୋହିଯାଇଛି। କେଶବ ତା ଘରକୁ ପଳେଇବାକୁ ବାହାରିଥିଲା। ହାକିମ ଓ ହାକିମାଣୀ ତାକୁ 30,000 ଟଙ୍କା ଦେଇ କହିଲେ, ତୁ ତ ଘରକୁ ଯିବୁ, କିନ୍ତୁ ଆମକୁ ଗୋଟେ ସାହାଯ୍ୟ କରିବାକୁ ପଡ଼ିବ। ଡିଏସ୍ପି କହିଥିଲେ ସଦାଶିବର ଚିକିତ୍ସା ଲାଗି ତାକୁ ସେ ଦିଲ୍ଲୀ ପଠାଇବେ, ତାର କିଛି ହେବ ନାହିଁ। କେଶବକୁ ବି ମାସକୁ 7,000 ଲେଖାଏଁ ଟଙ୍କା ମିଳିବ। ଖାଲି ସେ କହିଦେବ ଯେ ରାଗ ରୋଷରେ ସେ ସଦାଶିବକୁ ବାହାରେ ପକାଇଛି।
କେଶବ ଡରି ଯାଇଥିଲା। ହାକିମାଣୀ କହିଥିଲେ, ବବିର ବ୍ରାଇଟ୍ କ୍ୟାରିୟର ନଷ୍ଟ ହୋଇଯିବ, ସିଏ ସିଭିଲ ପାଇଁ ପ୍ରସ୍ତୁତ ହେଉଛି। ତୁ ଆମ ସମସ୍ୟା ବୁଝୁଥିବୁ, ତୋର କିଛି କ୍ଷତି ହେବ ନାହିଁ, ବରଂ ତୋର ସାହାଯ୍ୟ ଲାଗି ଆମେ ତୋତେ 2 ଲକ୍ଷ ଟଙ୍କା ଦେବୁ ଏବଂ କନେଷ୍ଟବଳ ଚାକିରି, ଡିଏସ୍ପି ଯୋଡ଼ିଥିଲେ। ସାହାବାଣୀ କହିଥିଲେ, ଆମ କଥାରେ ରାଜି ନହେଲେ ବି ପୋଲିସ ତୋତେ ଗିରଫ କରିବ, କାରଣ ସଦାଶିବ ତା ଷ୍ଟେଟମେଣ୍ଟରେ ତୋ ନାଁ କହିଛି। ପୁଣି ଏ ଘଟଣା ପରେ ତୁ ସେଠୁ ଦୌଡ଼ି ପଳେଇ ନଥିଲୁ କି? ସେଥିପାଇଁ ପୋଲିସ ତୋତେ ସନ୍ଦେହ କରୁଛି। ସାହାବାଣୀଙ୍କ ନୀଳ ଆଖି ସାପର ଆଖି ପରି ଦିଶୁଥିଲା। କେଶବ ମୁହୂର୍ତ୍ତକ ପାଇଁ ଭାବିଥିଲା, କ୍ଷତି କ'ଣ? ଏଠି ସକାଳୁ ସଞ୍ଜ ମାଟି ସାଙ୍ଗରେ ମାଟି ହୋଇ ଖଟିବାକୁ ପଡ଼ୁଛି, କିନ୍ତୁ ଦରମା ନାହିଁ। ଜେଲ୍ ଭିତରେ ଖାଇବା ଲାଗି ମିଳିବ, ତା ସାଙ୍ଗରେ ମାସକୁ ମାସ 7000 ଟଙ୍କା ଦରମା। ଏସବୁ ସାଙ୍ଗକୁ ଅଧିକା ଲାଭ 2 ଲକ୍ଷ ଟଙ୍କା, ପୁଣି ଚାକିରି। ସେ ପୋଲିସ ଆଗରେ ବୟାନ ଦେଇ କହିଥିଲା, ସଦାଶିବ ମୁଣ୍ଡକୁ ସିଏ କୋଦାଳରେ ପିଟି ଫଟେଇଛି। ଖବରକାଗଜରେ ତା ଫଟୋ ବାହାରିଲା, ଟେଲିଭିଜନରେ ତାର ଅପକୀର୍ତ୍ତିର ବିବରଣୀ ପ୍ରଚାରିତ ହେଲା। ସିଏ ଖୁନି ଆସାମୀ ପାଲଟିଗଲା 24 ଘଣ୍ଟା ଭିତରେ। ସାରା ଦେଶ ସ୍ୱାଧୀନତା ଦିବସ ପାଳୁଥିବା ବେଳେ କେଶବ ପୋଲିସ ହାଜତ ଭିତରେ ଅଟକ ରହିଲା। ସପ୍ତାହେ ପରେ ଗାଁରୁ ଉଠିପଡ଼ି ତା ବିଧବା ବୋଉ ଆସିଥିଲା। ଜେଲର ମୁଲାକାତ ବେଳାରେ ତାକୁ କୁଣ୍ଢେଇ ଧରି ବୁହେ କାନ୍ଦିଥିଲା। ଛାତିକୁ ବିଧା ଚାପୁଡ଼ା ମାରି କହିଥିଲା, ପିମ୍ପୁଡ଼ିକୁ ନ ମାରିବା ପିଲା ତୁ କେମିତି ଏ କାମ କଲୁରେ କେଶବ? କେଶବ ଦୀର୍ଘଶ୍ୱାସ ନେଲା। ଜେଲର କହୁଥିଲେ, ଆସନ୍ତା ଅଗଷ୍ଟ 9 ତାରିଖକୁ କେଶବର ମିଆଦ ପୂରିବ। କେଶବ ଯାଇ ପୁଣି ସମାଜର ମୁଖ୍ୟ ସ୍ରୋତରେ ମିଶିପାରିବ। କେଶବ ହସିଲା, ନିଜକୁ ନିଜେ ଅନାଇଲା। ସେ ନିଜକୁ ଚିହ୍ନି ପାରୁନଥିଲା। ଇଏ କେଶବ କ'ଣ 10 ବର୍ଷ ତଳେ ଜେଲକୁ ଆସିଥିଲା? ପୁଣି ଏଠି ଫେରିଗଲା ପରେ ସେ କୁଆଡ଼େ ଯିବ? ମା ମରିଯାଇଛି, ମାଳତୀ ବାହା ହୋଇଯାଇଛି, ତାର ଗାଁ ଘର ଖଣ୍ଡିଏ କୋଉଦିନ ବର୍ଷା ଖରାରେ ମାଟିରେ ମିଶି ଯାଇଥିବ। ସେ କୁଆଡ଼େ ଯିବ? ସେଦିନ ନୂଆ କଏଦୀ ମନୋଜ ଦଳବେହେରା କହୁଥିଲା, ଚୋରି କେସ୍ରେ 4 ମାସ ଜେଲରେ ରହି ଗାଁକୁ ଫେରିଥିଲା। ଗାଁରେ ପହଞ୍ଚୁ ପହଞ୍ଚୁ ତା କକେଇ ତାକୁ ଚିଡ଼େଇଥିଲା, ତମ ଘର ଭାତ ସୁଆଦିଆ ନା ଜେଲ୍ ଭାତ? ପାଖରେ ବସିଥିବା ଆଉ 2 ଜଣ ବୁଢ଼ା ହୋ ହୋ ହୋଇ ହସି ଉଠୁଥିଲେ। ମନୋଜ ଦଳବେହେରା ନୂଆ ପରିଚୟ ତିଆରି ହୋଇଯାଇଥିଲା। ଜେଲ୍ ଫେରନ୍ତା। ମନୋଜ ସମ୍ଭାଳି ପାରିଲା ନାହିଁ। ଧାଇଁ ଯାଇ ତା କକେଇର ତୋଟିକୁ ଚିପି ଧରିଲା। ଏହାର 9 ଦିନ ପରେ ସେ ପୁଣି ଘୋଷରା ହୋଇଥିଲା ଥାନାକୁ, ଥାନାରୁ କଚେରୀ ଓ କଚେରୀରୁ ଜେଲ୍। ଏବେ ମନୋଜ ଏଠି ଅଛି। କହେ, ଜେଲ୍ ଆସିବା ନେଇ ତାର ଦୁଃଖ ନାହିଁ, ଗୋଟାଏ ଅଫସୋସ, ସେ ସେଇ ଧପ୍ପାବାଜଟାକୁ ଜୀବନରୁ ମାରିଦେଇ ପାରିଲା ନାହିଁ। ଡିଏସ୍ପି ମଙ୍ଗରାଜ ବଦଳି ହୋଇଗଲେ। ତାପରେ ଟଙ୍କା ଆସିବା ବନ୍ଦ ହୋଇଗଲା। 3 ବର୍ଷ ପରେ ସଦାଶିବ ବାବଦରେ ଖବର ପାଇଲା କେଶବ ଆଡଭୋକେଟ ପାଖରୁ। ସେ କହିଥିଲେ, ସଦାଶିବ କେବେ ବି କେଶବ ବିରୁଦ୍ଧରେ ବୟାନ ଦେଇନଥିଲା। କେଶବ ନିଜେ ନିଜ ବେକରେ କୁରାଢ଼ି ଚୋଟ ମାରିଛି। କିନ୍ତୁ ସେତେବେଳେ କେଶବର ଏସବୁ ଜାଣିବାର ଜୁ ନଥିଲା। ମଙ୍ଗରାଜ କହିଥିଲେ, ସଦାଶିବ ମରିଯାଇଛି, ମଲା ଆଗରୁ କେଶବ ନାଁରେ ବୟାନ ଦେଇଛି। ଆଡଭୋକେଟ ଦୀପକ ଦାସ କହିଥିଲେ, ତୁମେ ଗୋଟେ ଦରଖାସ୍ତ ଲେଖ, ସବୁ କଥା ଖୋଲିକି କୁହ, ତୁମର ସଜ୍ଜା କମିବ, ଅସଲ ଆସାମୀ ଗିରଫ ହେବ। କେଶବ ହସିଥିଲା। ସତରେ କ'ଣ ଏସବୁ ସମ୍ଭବ ହେବ? ସିଏ ତ ନିଜେ ହାତକଟା ଦସ୍ତଖତ କରିଛି, ପୁଲିସ ଆଗରେ ବୟାନ ଦେଇଛି ଯେ ସିଏ ଅପରାଧୀ, ପୁଣି କେମିତି କଥା ବଦଳେଇ ଦେବ? ଆଡଭୋକେଟ କହିଥିଲେ, ତୁମକୁ ମିଛ କୁହାଯାଇଥିଲା। ସଦାଶିବ ମରିନାହିଁ, ବଞ୍ଚିଛି। ସିଏ ବି ବୟାନ ଦେବାକୁ ପ୍ରସ୍ତୁତ। ତୁମେ ମୁହଁ ଖୋଲ, ସାରା ଓଡ଼ିଶା ଦୋହଲିଯିବ। ବଡ଼ ବଡ଼ ହାପିଙ୍କ ଡ୍ରଗ୍ ଖିଆ ପିଲା ଏମିତି ଅପରାଧ ଘଟାନ୍ତି, ସେ କଥା ସମସ୍ତେ ଜାଣିବେ। କେଶବ ପଚାରିଲା, ଏଥିରେ କ'ଣ ଲାଭ ହେବ? ମୋ ବୋଉ ବଞ୍ଚିଯିବ, ମାଳତୀ ଫେରିଆସିବ, ମୁଁ ଫେରି ପାଇବି ମୋର ପୁରୁଣା ଦିନର ପରିଚୟ। କିଛି ଲାଭ ହେବ ନାହିଁ। ଆଡଭୋକେଟ ଅପମାନିତ ହୋଇ ଫେରି ଯାଇଥିଲେ। ଆମ୍ବ ଗଛ ପାଖ ବେଞ୍ଚ ଉପରୁ ଉଠି ପଡ଼ିଲା କେଶବ। ଦୀର୍ଘଶ୍ୱାସ ନେଲା। ଜେଲର ଚାରିପଟକୁ ଚାହିଁଲା। ଚାରିପଟେ ଉଚ୍ଚା ପାଚେରୀ, ଲୁହା ଗ୍ରିଲ୍। ଭିତରେ ପାରାଭାଡ଼ି ପରି ଛୋଟିଆ ଛୋଟିଆ କୋଠରୀ। 10ଟା ଲୋକଙ୍କ ଶୋଇବା ଜାଗାରେ ସେମାନେ ରହନ୍ତି 18 ଜଣ। ପାଇଖାନା ଅବସ୍ଥା ଶୋଚନୀୟ। ମୁଣ୍ଡ ଉପରେ ପଙ୍ଖା ଥାଇ ବି ନଥିଲା ଭଳି। ଏଠି ଦିନରେ ଦିବେଳା ଗମୁରା ଚାଉଳ ଓ ପୋକ ଲଗା ଡାଲିର ପାଣି, ତା ସାଙ୍ଗରେ ମେଞ୍ଚାଏ ଲେଖାଏଁ ସନ୍ତୁଳା। 414 ଜଣ କଏଦୀ ଅଛନ୍ତି ଏ ଜେଲରେ। ସବୁଦିନ ଯିବା ଆସିବା ଲାଗିଛି। ଆଉ କିଛି ଦିନ ପରେ ସିଏ ବି ଏଠୁ ବାହାରିଯିବ। କିନ୍ତୁ ଯିବ କୁଆଡ଼େ? ଏଇ ଅନ୍ଧାର ସାଙ୍ଗରେ ତାର ବନ୍ଧୁତା ହୋଇଗଲାଣି। ସେ କ'ଣ ବାହାରର ଆଲୁଅକୁ ସିଧା ଆଖିରେ ଅନେଇ ପାରିବ? ତାକୁ ଏଇ ଜେଲ୍ ଭଲ ଲାଗୁଥିଲା। ଏହା ଭିତରେ ସିଏ ବି ଏଠିକାର କୌଶଳ ଶିଖିଯାଇଛି। ଏଠି ବଞ୍ଚି ରହିବାକୁ ହେଲେ ବାରମ୍ବାର ଫଁ ଉଠାଇବାକୁ ପଡ଼େ, ମାନବିକ ଅଧିକାର ଉଲ୍ଲଂଘନର ଧମକ ଦେବାକୁ ପଡ଼େ। ତାର ମୁଖ୍ୟ ସହଯୋଗୀ ମଦନ ଡାକୁଥିଲା, କହୁଥିଲା ସେ କଜଳପାତି ଏପଟ ୱାର୍ଡ଼କୁ ଆସିବ ବୋଲି କହୁଛି, କ'ଣ କରିବା? କେଶବ ଉଠି ପଡ଼ିଲା, କହିଲା, ଚାଲ ମୁଁ ଯାଉଛି, ତା ଭଦ୍ରଲୋକଗିରି ଛଡ଼ଉଛି। ସେ ଉପରକୁ ଅନାଇଲା, ଲୁଗାପଟା ଝାଡ଼ି ଉଠିଲା। କାଲି ଭୋଟ ହେବ, ସିଏ ହେବ ଏ କଏଦୀଙ୍କ ସର୍ଦ୍ଦାର।
ତାର ଆଜି ଜଗନ ଦାସ କଥା ମନେ ପଡ଼ୁଥିଲା। ସେଦିନ ସେ ତା ପ୍ରଶ୍ନର ଉତ୍ତର ଦେଇପାରିନଥିଲା। କିନ୍ତୁ ଆଜି ଜଗନ ଦାସ ଦେଖା ହେଲେ ସେ କହିବ, ସେ ଜାଣେ ଅପରାଧୀଙ୍କ ଚେହେରା କେମିତି ଦିଶେ। ସେମାନଙ୍କ ଚେହେରା ଡଉଲ ଡାଉଲ। ସେମାନେ ସଫା ଲୁଗା, ପିନ୍ ପିନ୍ ଇସ୍ତ୍ରୀ କରା ପୋଷାକ ପିନ୍ଧନ୍ତି। ତାଙ୍କ ଜୋତା ଚକ୍ ଚକ୍ କରୁଥାଏ। ସେମାନେ ଅଙ୍ଗୁର, କାଜୁ ଓ ବାସୁମତୀ ଚାଉଳରେ ତାଙ୍କ ଚେହେରା ସଜାଡ଼ି ରଖିଥାନ୍ତି। ସେମାନେ ଥଣ୍ଡା ଘରେ ବସନ୍ତି, ଗାଡ଼ିରେ ବୁଲନ୍ତି, ଉଡ଼ାଜାହାଜରେ ଉଡ଼ନ୍ତି। ସେମାନଙ୍କ ପାଖରେ ମଣିଷକୁ ମାରିବା ଲାଗି ଖଣ୍ଡା କି ଭୁଜାଲି ନଥାଏ। ସେମାନେ କଲମ ଗାରରେ ମଣିଷକୁ ମାରି ପକାନ୍ତି। ସେ ସେମାନଙ୍କୁ ଚିହ୍ନେ। ଧନ୍ୟବାଦ।